Very very sweet morning, ନମସ୍କାର। 22 ଜାନୁଆରୀ, ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମୂଳା ନକ୍ଷତ୍ରରେ, ମୂଳା ଧନୁରେ ଅଛନ୍ତି। ଆଉ ମୂଳା ଧନୁରେ ଏବେ କେତୁ ମଧ୍ୟ ଟ୍ରାନଜିଟ୍ କରିଛନ୍ତି। କେତୁଙ୍କର ନକ୍ଷତ୍ର ହେଉଛି ମୂଳା ଧନୁ, ହେଉଛି କେତୁ ନକ୍ଷତ୍ର। କେତୁ ମଧ୍ୟ ଆସିଛନ୍ତି କେତୁ ନକ୍ଷତ୍ରକୁ। ଆର ମିନିଂ ହେଉଛି, ଯେଉଁ ଜିନିଷକୁ ଆପଣ ଅଧା କେବେ କେଉଁ ଲାଇଫରେ ଛାଡ଼ିଛନ୍ତି, ଏବେ ସେଇ ଲାଇଫ୍, ଏବେ ଏଇକ୍ଷଣି ସେଇ କାମ ଆଡ଼କୁ ଯିବ। ଏକ ବୀଜ ଆପଣ ବୁଣିଛନ୍ତି, ଯେଉଁଟା କିଛି ୱିଶ୍ କରିଛନ୍ତି, ଲାଇଫରେ କିଛି ପାଇନାହାନ୍ତି କିମ୍ବା ଆପଣଙ୍କୁ ଆପଣ ଡିଜର୍ଭ, ଆପଣଙ୍କୁ ମିଳିବାକୁ ଅଛି, ଏପର୍ଯ୍ୟନ୍ତ ମିଳିନି, କେଉଁ ଲାଇଫରେ ଅଧୁରା କାମ ଅଛି, ସେଇ କାମ ଏବେ ଏଇକ୍ଷଣି ପୂରଣ ହେବ। କୌଣସି ରିଲେସନ୍ ଯଦି ଆପଣଙ୍କର କୌଣସି ଲାଇଫରେ ଅଧା ହେଇକି ରହିଯାଇଛି, ଏହି ସମୟରେ ଯେଉଁ ସବୁ ନୂଆ ରିଲେସନ୍ ଆସିବ କିମ୍ବା ନୂଆ କିଛି କାମ କଲେ, ନୂଆ ଥଟ୍ସ ଆସିଲା, ନୂଆ କିଛି ଆପଣଙ୍କୁ ମିଳିଲା, ଏସବୁ ହେଉଛି ଆପଣଙ୍କ ସହିତ କେଉଁ ଜନ୍ମର କନେକ୍ସନ୍। ଇଏ ବହୁତ ମିଷ୍ଟ୍ରିୟସ୍ କେତୁଙ୍କ ନକ୍ଷତ୍ର। ଆଉ ଏହି ସମୟରେ ସବୁ କିଛି ୱିଶ୍ ପୂରଣ ହେବାକୁ ଯିବ। ଆଉ ଆର ଏବେ ଏକ ନୂଆ ଇମାଜିନାରୀ ସେପ୍ ନେବ ଆଉ କିଛି କନେକ୍ଟ ରିଲେସନକୁ ହେବେ। ଏଇ ରିସେଣ୍ଟ କିଛି ଦିନ ଚାଲିବ। ଆଉ ଇଏ ହେଉଛି କୌଣସି ଲାଇଫ୍, ଫାଷ୍ଟ ଲାଇଫ୍ ସହିତ କନେକ୍ସନ୍। ଆଜିର ଶୁଭ ସମୟ ହେଉଛି 6ଟା 28ରୁ 7ଟା 56, 10ଟା 35ରୁ 11ଟା 36, 1:47ରୁ 4ଟା 43। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ସନ୍ଧ୍ୟା ସମୟରେ ଯଦି ଚାହୁଁଛନ୍ତି, 6ଟା 19ରୁ 10ଟା 39, ଆପଣ ଏହି ସମୟରେ ବି କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ଆପଣ ଶିବ ପ୍ରଦୋଷ ବ୍ରତରେ ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସୂର୍ଯ୍ୟ ଉଦୟ ବେଳେ, ଉଦୟ ପରେ, ଅସ୍ତ ବେଳେ, ଅସ୍ତ ପରେ ଆପଣ ଚାଣ୍ଟିଂ କରନ୍ତୁ। ବହୁତ ଏନର୍ଜି ମିଳିବ, ଶିବ କୃପା ଆପଣଙ୍କୁ ପ୍ରାପ୍ତି ହେବ।
ରିଲେସନର କଦର କରନ୍ତୁ, ରିଲେସନକୁ ରେସପେକ୍ଟ ଦିଅନ୍ତୁ, ରିଲେସନ ପାଖରେ ଅନେଷ୍ଟି ହୁଅନ୍ତୁ, ତାହେଲେ ଆପଣ ରିଲେସନକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବ।
ମେଷ ରାଶି, ଆପଣ ଆଜି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼୍ ଯେଉଁମାନେ ହାୟର ଷ୍ଟଡ଼ି କରିବା ପାଇଁକି କିଛି ଚାହୁଁଛନ୍ତି, ଆପଣ ଆଜି ଏହି ଦିଗରେ କିଛି ଷ୍ଟେପ୍ ମଧ୍ୟ ନେବେ। ଦୂରଯାତ୍ରା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଜି ବହୁତ ଭଲ ଦିନ ମଧ୍ୟ ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। କୌଣସି କାମକୁ ସିକ୍ରେଟିଭଲି କରିବାକୁ ପଡ଼ିବ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ବିଜି ରହିବେ। କୌଣସି ଦିଗରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କୌଣସି କଥା ଆଜି ହଠାତ୍ ଆପଣଙ୍କ ଲାଇଫରେ କିଛି ଘଟିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ କରିବାକୁ ଆଜି ବିଜନେସ୍ ଦିଗରେ କିଛି ଡିସ୍କସନ୍ ଅଛି। ଇଏ ବହୁତ ବଢ଼ିଆ ରହିବ। ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ବିଜି ରହିଯିବେ। ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଅନକମ୍ଫର୍ଟ ଲାଗନ୍ତି, ସାମ୍ନାକୁ ଆସିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଫିକଲ୍ଟ ଫେସ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଲିଗାଲ କାମ ଯଦି ଅଛି, ଏ ଦିଗରୁ ବି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ବିୟୁଟିଫୁଲ୍ ଡେ ଅଛି। ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଫ୍ରେଣ୍ଡ ସର୍କଲରେ ଲାଇମଲାଇଟ୍ ରହିବେ। ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁକି ଅଛି, ଏ କାମ ବହୁତ ବଢ଼ିଆ ରହିବ। ସ୍ପେଶାଲି ଏଣ୍ଟରଟେନ୍ ଦିଗରୁ ଲାଭ ପାଇବେ। ଆପଣଙ୍କୁ କିଛି କୌଣସି ଏଣ୍ଟରଟେନ୍ ରିଲେଟେଡ଼୍ ଏକ ନୂଆ ଷ୍ଟେପ୍ ନେବେ। କ୍ରିଏଟିଭ୍ ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। କନ୍ୟା ରାଶି, ଆପଣଙ୍କର କିଛି ଦାୟିତ୍ୱ ଆଜି ମିଳିବ। ଘର କାମ କରିବା, ଘରକୁ ସଜାଡ଼ିବା, ଏ ଦାୟିତ୍ୱ ସହିତ କ୍ୟାରିୟରକୁ ନେଇକି କିଛି ପ୍ଲାନିଂ କରିବେ। କୌଣସି ମଦରଲି ଫିଗର କିମ୍ବା ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ ଆଉ ବହୁତ ବିଜି ରହିବେ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ।
ତୁଳା ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କୌଣସି ବ୍ୟାଙ୍କ କାମ ଆଜି ସକ୍ସେସ୍ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଯଦି ବିଜି ରହିଛନ୍ତି, ଏଥିରୁ କିଛି ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ ଆଜି କଥାବାର୍ତ୍ତା ହେବେ, ଡିସ୍କସନ୍ କରିବେ, କିଛି ସଲ୍ୟୁସନ୍ ଆପଣ ମଧ୍ୟ ଆଜି ମିଳିଯିବ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣ ଆଜି କୌଣସି କଥା ଚାହୁଁଛନ୍ତି, ଆଉ ଏକ କଥା ହେବ। କଣ୍ଟ୍ରୋଲରେ ଆଜି କିଛି ରହିବନି। କଥାବାର୍ତ୍ତାକୁ ନେଇକି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରିପାରନ୍ତି। ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି, ବହୁତ ବଢ଼ିଆ, ଆଜି ବିଭିନ୍ନ ଏନର୍ଜି ମିଳିବ, ଖୁସି ରହିବେ। ବିଭିନ୍ନ କାର୍ଯ୍ୟରେ ଆଜି ମାଇଣ୍ଡ ଯିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କ ସହିତ ଏକ ବହୁତ ଦିନର ୱିଶ୍ କିଛି ଫୁଲଫିଲ୍ ହେବାକୁ ଯିବାର ଏକ ରାସ୍ତା ମିଳିଯିବ। ଆଜି ବହୁତ ସରପ୍ରାଇଜ୍ ଅଛି। ଆପଣ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, କିଛି ଲସ୍ ହେଇପାରେ, ହଜିଯିବ, ଆପଣଙ୍କର ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିଟର୍ଣ୍ଣ ମିଳିବା ଡିଫିକଲ୍ଟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବିଜି ରହିବେ, ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ମିଡ଼ିଆ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଲକ୍ଜରିୟସ୍ ଆଇଟମ୍ କିଣାକିଣି କରିପାରନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ବେଟରରୁ ବେଷ୍ଟ ଆଡ଼କୁ ଯିବାର ବି ସମ୍ଭାବନା ଅଛି। ଆପଣ ପରଫ୍ୟୁମ୍ ୟୁଜ୍ କରନ୍ତୁ। ମୀନ ରାଶି, କ୍ୟାରିୟର ବହୁତ ସେଡ୍ୟୁଲ୍ ଆପଣଙ୍କର ବିଜି ରହିବ। କିଛି ନୂଆ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଜବ୍ ଇଣ୍ଟରଭ୍ୟୁ ଭଲ ରହିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ବହୁତ ଟ୍ରାଏ କରିବେ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। କୌଣସି ନୂଆ କାମକୁ କରିବା ପାଇଁକି ଆପଣଙ୍କୁ ଆଜି ହେଲ୍ପ ଆବଶ୍ୟକ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଷ୍ଟୁଡେଣ୍ଟ ମାନେ ଯେତେବେଳେ ଏକ୍ଜାମ୍ ଟାଇମ୍ ହେଇଯାଏ, ସେତେବେଳେ ଆପଣ ଇରେଗୁଲାର ଖାଆନ୍ତି, ଇରେଗୁଲାର ଶୁଅନ୍ତି, ପାଣି ବି ଠିକ୍ ପିଅନ୍ତିନି। ଏଇଗୁଡ଼ାକ ବହୁତ ଇଫେକ୍ଟ ପକାଏ। ଯଦି ଆପଣ ଠିକ୍ ସମୟରେ ଖାଇବେ, ବହୁତ ପାଣି ପିଇବେ, ଠିକ୍ ସମୟରେ ଖାଇବେ, ହାଲକା ଖାଦ୍ୟ ଖାଇବେ, ଆପଣ ବହୁତ ପରିମାଣରେ କମ୍ଫର୍ଟେବୁଲ୍ ରହିବେ ଆଉ ପାଠରେ ଆପଣଙ୍କର ବହୁତ ଲାଭ ବି ମିଳିବ। ଆଉ ଯେଉଁମାନଙ୍କର ଟେନସନ୍ ଆସିଯାଏ, ହେଲ୍ଥ ପ୍ରୋବ୍ଲେମ୍ ଆସେ, ଆପଣ ଅତି କମରେ ସୂର୍ଯ୍ୟ ନମସ୍କାର ଯୋଗାର କରନ୍ତୁ, ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ତା ସହିତ ଆପଣ ମସଲା ଫାଷ୍ଟ ଫୁଡ଼କୁ ପୁରା ଆଭଏଡ଼ କରନ୍ତୁ। ଦେଖିବେ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।